ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଦିଆଯାଇଥିବା ପ୍ରାର୍ଥୀ ବନ୍ଦ ହେଉ। ଛେଣ୍ଡିପଦା ପ୍ରାର୍ଥୀ ଦିଆଯାଇଥିବା ପ୍ରାର୍ଥୀ ବନ୍ଦ ହେଉ।
ନା, ମୁଁ ସାଂସଦ ପ୍ରାର୍ଥୀ ବର୍ତ୍ତମାନ ଢେଙ୍କାନାଳ ଲୋକସଭା ପାଇଁକା। ଛେଣ୍ଡିପଦାରେ କୌଣସି ବିଶୃଙ୍ଖଳା ହେଇନି। ଏଇଟା ଗୋଟେ ଭୁଲ ବୁଝାମଣା ହେଇଛି। ଏଇଟା ଆମେ ଆପୋଷ ଆମ ଭିତରେ କଥାବାର୍ତ୍ତା ହେଇକି ତାକୁ ସମାଧାନ କରିବୁ। କାରଣ ଆଶାୟୀ ଅନେକ ଥାଆନ୍ତି, ଆଶାୟୀ ବହୁତ ଲୋକ ଥାଆନ୍ତି। ଆମର ଆପଣମାନେ ଜାଣିଥିବେ, ପ୍ରଗମନରେ ଆମର ଆପ୍ଲିକାଣ୍ଟସ୍ ମାନେ ଆପ୍ଲାଏ କରିଥିଲେ ଏବଂ ସର୍ଭେ କରାହେଇଥିଲା, ସ୍କ୍ରୁଟିନି କରାହେଇଥିଲା ଏବଂ ପରିଶେଷରେ AICC ମୋହର ମାରିଛି, ଯାହାଙ୍କୁ ପ୍ରାର୍ଥୀ ଘୋଷଣା କରାହେଲା। ତେଣୁ ସେଥିରେ ଯେଉଁମାନେ ଦରଖାସ୍ତ କରିଥିଲେ ତାଙ୍କ ଭିତରେ ଅସନ୍ତୋଷ ରହିବ। ଜଣେ ତ ପାଇବ, 20 ଜଣ ଆପ୍ଲିକେସନ୍ ଦେଇଥିବେ, ତା ଭିତରୁ ଜଣେ ପାଇବେ। ତେଣୁ ଯେଉଁ ଅସନ୍ତୋଷ ଅଛି ସେଟା ସାମୟିକ। ଆମେ ଆମର ସେଠିକାର ନେତୃମଣ୍ଡଳୀ କର୍ମୀଙ୍କ ସହିତ ଆମେ ଆଲୋଚନା କରିକି ସମାଧାନ କରିଦେବୁ। ସଂଗଠନ କିଏ କରିଛି, କ'ଣ କରିଛି, ସେ କଥା ହେଉଛି କଂଗ୍ରେସ ହାଇକମାଣ୍ଡ ତାର ସର୍ଭେରେ ସେ ଜାଣିପାରିବ। ଆଉ ସେଠି ତ ମୁଁ ଥିଲି ଗତ 7 ବର୍ଷ ହେଲା, ସଂଗଠନ ତ ମୁଁ କରିଥିଲି। ତେଣୁ ମୋତେ ବର୍ତ୍ତମାନ ଦଳ ନିଷ୍ପତ୍ତି କଲା ଢେଙ୍କାନାଳର ଲୋକସଭା ପ୍ରାର୍ଥୀ ପାଇଁ। ତେଣୁ ଯେଉଁମାନେ ସେଠି କଂଗ୍ରେସର କ୍ୟାଡର ଭିତ୍ତିକ କାର୍ଯ୍ୟ କରିଆସୁଛନ୍ତି, ତା ଭିତରୁ ପ୍ରାର୍ଥୀ କରାହେଇଛି। କୌଣସି କଂଗ୍ରେସ ବାହାରୁ କାହାକୁ ପ୍ରାର୍ଥୀ କରାହେଇନି। ତେଣୁ ଯେଉଁମାନେ ଆପ୍ଲିକାଣ୍ଟସ୍ ଥିଲେ, ତା ଭିତରୁ ଦଳ ବହୁତ ବହୁତ ବାଛ ବିଚାର କରି, ବହୁତ ସ୍କ୍ରୁଟିନି କରି, ବହୁତ ସର୍ଭେ କରି ନିଷ୍ପତ୍ତି ନିଆହେଇଛି। ତେଣୁ ଯେଉଁ ସାମୟିକ ଅସନ୍ତୋଷ ଅଛି, ସେଟା ଆମେ ଆମ ଭିତରେ ବିଚାର ଆଲୋଚନା କରିକି ସମାଧାନ କରିଦେବୁ।
ଟିକେଟ୍ ପାଇବା ପାଇଁ ଯୋଗ୍ୟ ଗୋବିନ୍ଦ ନାୟକ, ସେ ଏକ ବର୍ଷ ହେବ ଦଳୀୟ ସଂଗଠନକୁ ମଜବୁତ କରିଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ସବୁ ପଞ୍ଚାୟତକୁ ବୁଲି ସଂଗଠନରେ ଉପସ୍ଥିତ ରହେ। ଆମେ ଅନୁରୋଧ କରିବୁ କି ପିସି ସଭାପତି ତୁରନ୍ତ ଏହାର ପୁନର୍ବିଚାର କରି ପ୍ରାର୍ଥୀ ଚୟନରେ ବଦଳାନ୍ତୁ, ନଚେତ୍ ଆମେ ଏଠି ଅନଶନରେ ବସିବୁ।